ପାରୁନି କଥା କହିଲା ବେଳକୁ। ମୋ ପୁଅ ଦୁଇ ପଇସା ଦିଏ, ଆମେ ସେମିତି ଚଳୁ କଷ୍ଟମଷ୍ଟେ କରି। ଆଉ ପୁଅ ଝିଅ ହେଲା ଦିନୁ ପୁଅ ସାଡ଼େ ତାର ଖର୍ଚ୍ଚ, ଆଡ଼େ ଆମେ ବି ବକ୍ତେ ଖାଇଲେ ବକ୍ତେ ଖାଉନୁ। ଆଉ ଜମିବାଡ଼ି ତ ନାହିଁ ଆମର। ଜମି 5 ଗୁଣ୍ଠ ଜମି ଅଛି। ଆଉ ଯାହା କତିକି ସରକାରୀ ସେ କହୁଛନ୍ତି ଯେ ଅମକ କତିକି ଯା, ଧମକ କତିକି ଯା। ଆଉ ମୁଁ ବୁଢ଼ା ଲୋକ, କାହା କତିକି ଯିବି? ମୁଁ ତ ଯାଇପାରୁନି। ଆଉ ଜିଲ୍ଲାପାଳ କତିକି ଯାଇପାରୁନି, ନା ଜିଲ୍ଲା ପରିଷଦ ତାଙ୍କ କତିକି ଯାଇପାରୁନି, ନା ମାସାଇ ଇଏ କ'ଣ ତାଙ୍କ ନାଁ, ସେ ତାଙ୍କ ଘରକୁ ଯାଇପାରୁନି।
କ'ଣ ପୁଅର ହେଇଛି? ପୁଅ କ'ଣ?
ପୁଅର କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ମୁଁ ଦିଅନ୍ତି କିଡ଼ନୀ, ମୋ କିଡ଼ନୀ ତ କାର୍ଯ୍ୟକାରୀ ହେବନି, ଆଉ ମୁଁ ଦେବି କେମିତି?
ପୁଅ ଦେହ କେମିତି ଭଲ ହବ?
ପୁଅ ଦିଏ ସରକାର ବାବୁ ଯାହା କରିବେ, ଆଉ ନବୀନ ବାବୁ ହେରିକା ଯାହା କରିବେ, ଯଦି ଦାନ କରିକିରି ଭଲ କରିଦେବେ ତ କରିଦେବେ, ନହେଲେ ନାହିଁ। ଆମେ ସବୁ ଅଥଳ ବାଘ, କହିହେଉନି ଦୁଃଖ ଗୁଡ଼ା ଆଜ୍ଞା।
କ'ଣ ଏମିତି ଦୁଃଖ ଆପଣଙ୍କର?
ମୋ ପୁଅ ଦେହ ତ ଖରାପ, ଆଉ ସେଥିଯୋଗୁ ମୋ ବି ଅବସ୍ଥା ଗଲାଣି। ମୁଁ ରାତିରେ ଶୋଉଛି ନା ଖାଉଛି, ଖାଇବା ପେଟ ପୂରା ଦୁଇଟା ଖାଇପାରୁନି। ଆଉ କ'ଣ କରିବି? କାହାକୁ କହିବି, କିଏ ଶୁଣିବ? ନା ଗ୍ରାମରେ କିଏ ଅଛନ୍ତି ଚଳେଇଦେବେ 5,000 3,000, 4,000, 5-10 ଟଙ୍କା ଦେବା କଥା କଷ୍ଟ। ମୁଁ ତ ମଲା ଲୋକ, ଆଉ ମୁଁ ଆଉ କାହାକୁ କରିବି? ପୁଅ ମୋତେ ପୋଷୁଥିଲା, ଏଇଦିନ ପୁଅ ମୋର ହେଲାଣି ଅଚଳ। ଆଉ ମୁଁ କେମିତି କ'ଣ କରିବି? ମୁଁ କାହା କତିକି ଯାଇପାରୁଛି ନା କ'ଣ କରିବି? ଭଲ ହେବ ସରକାରୀ ଲୋକଙ୍କୁ ଧରିକିରି ଯାହା କରିବି। ଆଉ ଜଣେ ଅଛି ଆମ ଘର ପାଖରେ, ତାକୁ କହୁଛି, ସେ ଯାଉଛି। ମୋର ଅଚଳ ସବୁ। ଆଉ ମୁଁ ଜିଲ୍ଲାପାଳକୁ ନିବେଦନ କରୁଛି, ନବୀନ ବାବୁକୁ ନିବେଦନ କରୁଛି, ଆଉ ପ୍ରଧାନମନ୍ତ୍ରୀକୁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି। ଆଉ ମୋ କତିକି କିଛି ଆଜ୍ଞା ଅର୍ଥ ନାହିଁ, ମୁଁ ନିରୁପାୟ, ମୁଁ ତ ହଡ଼ା।
କାହିଁକି ନିବେଦନ କରୁଛନ୍ତି?
ଆଉ ମୁଁ କ'ଣ କରିବି? ଗୋଡ଼ ପକେଇଲେ ତିନି ଜାଗା ପଡ଼ୁଛି। ମୁଁ କେମିତି କ'ଣ କେଉଁଠିକି ଯିବି, କାହାକୁ ମାଗିବି?
କ'ଣ ପୁଅର ହେଇଛି ଏମିତି?
ପୁଅର କିଡ଼ନୀ ଦୁଇଟାକ ନଷ୍ଟ ହେଇଯାଇଛି। ମୁଁ ଏଇଆ ନିବେଦନ କରୁଛି। ଆଉ
ଆପଣ କିଡ଼ନୀ ଦେଇ ଦେଉନାହାନ୍ତି?
ଆଉ ମୋ କିଡ଼ନୀ ନେବ କି ବୁଢ଼ା ବାବାଙ୍କ କିଡ଼ନୀ? ମୁଁ ସେ ଯୋଗାଡ଼ କରିଥିଲି, ମୁଁ କିଡ଼ନୀ ଦେବି କି ବଦଳ ଆଣିବି, କେହି ରାଜି ହେଉନାହାନ୍ତି। କରୁଛି ସମସ୍ତେ ମାନେ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ମୁଁ କିଡ଼ନୀ ଦେବାକୁ ରାଜି ଥିଲି, ମୋ କିଡ଼ନୀ କେହି ନେବାରେ ନୁହଁ ନା ମୋ କିଡ଼ନୀ କାର୍ଯ୍ୟକାରୀ ହେବନି। ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ, ଯେତିକି ସରକାରୀ ଲୋକ, ଅଫିସର ମାନେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି, ନିବେଦନ କରି ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ଏତିକି ପ୍ରାର୍ଥନା ମୋର ଆପଣଙ୍କୁ ମାଗୁଛି।
କେତେ ଟଙ୍କା ଖର୍ଚ୍ଚ ହେବ ପୁଅର?
ଟଙ୍କା ଏଇଖିଣି ଡାକ୍ତର କହୁଛନ୍ତି ଦରକାର 10 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା, କିଏ କହୁଛି 20 ଲକ୍ଷ, ତିନି ଜାଗାରୁ ଆଇଲାଣି ଏଇଆ କହୁଛି।
ଦୁଃଖ ତ ବହୁତ ଦୁଃଖ ଲାଗେ, କାହିଁକିନା ସିଏ ତାଙ୍କର ଆମ ଘରେ ତ ସେ ରୋଜଗାର କରିବା ପାଇଁ ଏକା, ସେ ରୋଜଗାର କରନ୍ତି, ସେଇ ରୋଜଗାରରେ ଆମ ସଂସାର ଚଳେ, ପାଞ୍ଚ ପ୍ରାଣୀ କୁଟୁମ୍ବ ଆମେ ଚଳୁ। ବର୍ତ୍ତମାନ ତ ସିଏ ଘରେ 3 ମାସ ହେଲାଣି ବସିଛନ୍ତି, ମାନେ ହସ୍ପିଟାଲରେ ବେଡ଼ରେ ପଡ଼ି ପଡ଼ି ଏବେ ଡିସଚାର୍ଜ ହେଇଛି, ଘରକୁ ଆସିଛନ୍ତି। ନା ଘରେ ଅଛି, ମାନେ ବର୍ତ୍ତମାନ ଆଉ ଯାହା ଯେଉଁଠି ଟଙ୍କାଟା 2 ଟଙ୍କା ରଖିଥିଲେ ସେସବୁ ସରିଗଲାଣି ମେଡ଼ିକାଲ ଖର୍ଚ୍ଚରେ। ବର୍ତ୍ତମାନ ତ ଆଉ ଆମ କତିରେ ଆଉ କୌଣସି ଉପାୟ ହିଁ ନାହିଁ। କିଡ଼ନୀ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଡକ୍ଟର କହୁଛନ୍ତି ମିନିମମ୍ 30 ଲକ୍ଷ ଟଙ୍କା ଦରକାର। ସେ ପଇସା ବର୍ତ୍ତମାନ କେଉଁଠୁ ଆମେ ଆଣିବୁ? ଆମ କତିରେ କୌଣସି ଉପାୟ ନାହିଁ। ମୁଁ କୁଆଡ଼େ ଯିବି? ମୋର ତ ଶ୍ୱଶୁର ହେଉଛନ୍ତି ବୟସ୍କ, 70-75 ବର୍ଷ ହେଲାଣି ଶ୍ୱଶୁରଙ୍କୁ। ସିଏ ବୟସ୍କ, କୁଆଡ଼େ ଯିବେ ପୁଣି ଇଏ କରିବା ପାଇଁ? ଆଉ ମୁଁ ଏତିକି, ମୋ ଉପରେ ତ ସବୁ ପାଞ୍ଚ ପ୍ରାଣୀ କୁଟୁମ୍ବ ମାନେ ନିର୍ଭର କରୁଛନ୍ତି। ମୋ ସ୍ୱାମୀଙ୍କୁ ମୁଁ ହସ୍ପିଟାଲ ନେଇକରି ଖର୍ଚ୍ଚ କରିବି ନା ଏପଟେ ଛୁଆ, ଛୋଟ ଛୁଆ ଦୁଇଟା, ତାଙ୍କୁ ନେଇକରି ମୁଁ କ'ଣ କରିବି? ଏତିକି ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି କିଏ ଅଛନ୍ତି, ମୋ ସ୍ୱାମୀକୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ଯେମିତି ଭଲ ହେଇ ମୋ ଘରେ ସେମିତି ବସନ୍ତୁ, ତାଙ୍କ ମୁହଁକୁ ଚାହିଁକିରି ମୋ ସଂସାରକୁ କଷ୍ଟ ଦୁଃଖେ ଚଳେଇ ଦେବି।
ମୁଁ ଝୋଟ ମିଲରେ କାମ କରେ।
କେଉଁଠି?
କଲିକତାରେ, ବେଲୁଡ଼ି ଡିଷ୍ଟ୍ରିକ୍ଟରେ। ମୁଁ ଡକ୍ଟର ପାଖକୁ ଯାଇଥିଲି, ଜ୍ୱର ହେଉଥିଲା। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ତୁମର ହିମୋଗ୍ଲୋବିନ୍ କମ୍ ହେଇଯାଇଛି, ତୁମେ ହସ୍ପିଟାଲରେ ଭର୍ତ୍ତି ହେଇଯାଅ ଜଲ୍ଦି। ତୁମର ଭର୍ତ୍ତି ହେଲା ପରେ ଦେଖିଲି, ଡକ୍ଟର ରିପୋର୍ଟ ଦେଖିଲେ, କିଡ଼ନୀ ଦୁଇଟା ଖରାପ ହେଇଯାଇଛି, କିଡ଼ନୀ ଆଉ କାମ କରୁନି, 15% କାମ କରୁଛି। ସେମାନେ କହିଲେ ଯେ ତୁମର କିଡ଼ନୀ ଚେଞ୍ଜ ନ କଲେ କୌଣସି ଆଉ ଉପାୟ ନାହିଁ। ତୁମର ବର୍ତ୍ତମାନ ବୟସ 40, କିଡ଼ନୀ ଚେଞ୍ଜ କଲେ ଭଲ ହେବ, ତୁମ ପରିବାରକୁ ଚଳେଇ ପାରିବ।